ନମସ୍କାର, ମୁଁ ପ୍ରଣତି, ଏସ୍ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବାଗୁରାଇ ଆଦିବାସୀ କଲୋନୀରେ ବିଷ ପିଇ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ବାଗୁରାଇ ଆଦିବାସୀ କଲୋନୀରେ ଗତ 7 ତାରିଖ ଦିନ ବୀର ଗାଗରାଇ ପାରିବାରିକ କଳହ ଯୋଗୁଁ ବିଷ ପିଇ ଦେଇଥିଲେ। ପରିବାର ଲୋକେ ପ୍ରଥମେ ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ। 3 ଦିନ ପରେ 11 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ଘରକୁ ଆଣିଥିଲେ। ବୀରଙ୍କର ଆଖି ଦୁଇଟି ନଥିବା ଜାଣିବାକୁ ପାଇଲେ। ଏହା ବିଷୟରେ ପରିବାର ଲୋକେ କିଛି ଜାଣିନାହାନ୍ତି ବୋଲି କହିଲେ। ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା କାଗଜପତ୍ରରେ କିନ୍ତୁ ଚକ୍ଷୁଦାନ କରିଥିବା ଲେଖା ହୋଇଥିଲା। ପରିବାର ଲୋକେ ଅଶିକ୍ଷିତ ହୋଇଥିବାରୁ ତାଙ୍କ ଅଜାଣତରେ ଏପରି ହୋଇଛି ବୋଲି ଜାଣିବାକୁ ପାଇଲେ। ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଏ ବିଷୟରେ ନ୍ୟାୟ ପ୍ରଦାନ ପାଇଁ ଏସ୍ପିଙ୍କ ନିକଟରେ ଗୁହାରି କରିଥିଲେ। ଏହାର ଏକ ଉଚ୍ଚ ତଦନ୍ତ ହେବାର ଦରକାର। ସରକାରଙ୍କର 5T ଯୋଜନା ଚାଲିଥିଲା ବେଳେ ଏଭଳି ଅଭାବନୀୟ ଘଟଣା ଜନସାଧାରଣ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଏସ୍ପି କଡ଼ା ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତଦନ୍ତ ପରେ ପଦାକୁ ଆସିବ ପ୍ରକୃତ ଘଟଣା। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ନା, ତମେ ଏଇଠି ଦେଖିଲ ତାର ଆଖି ନଥିଲା, ତେଣୁ କଟକ ଥାନାରେ ଦେବ। କଟକରୁ ଆଣିଲେ, ଆଣିଲା ପରେ କୋଉଠି ପୋଷ୍ଟମର୍ଟମ କଲେ?